ଆମର ମାମା ଆମ ବହୁରାଣୀ କପଡ଼ା ସଫା କରୁଛନ୍ତି ନା ମାମା? ମୋର ବୋଉ କାହିଁକି ଡାକିବିନି, ମାମା କାହିଁ ଡାକିବି? ସବୁ ଗାଁରେ ତ ଅଛି ନା, ବୋଉ ଡାକିବି ନା ମାମା? ଆମ ଟ୍ୟୁବୱେଲ୍।
ଇଏ ଆମ ଛୋଟ ବାଥରୁମ୍। ମୁଁ ଏବେ ଆସିଲି ଗାଧୋଇବା ପାଇଁ। ଶାଶୁ ଗାଧେଇକିରି ଗଲେ, ତାଙ୍କୁ ଲୁଗାଟା କାଚିବି, ବ୍ରସ୍ କରିବି, ବେଡ଼ସିଟ୍ ଧୋଇବି, ତାପରେ ମୁଁ ଗାଧେଇକି ଯିବି।
ଆମର ଯୋଉ ଆମ ଯୋଉ କୋକୋନଟ୍ ଟ୍ରି, ଯୋଉ ଆମ ଘର ଆଗରେ ଗୋଟେ କୋକୋନଟ୍ ଟ୍ରିରେ ଛଅଟା ମଙ୍କି ଥିଲେ। ଏବେ ସେ ଥିବେ, ବଡ଼ ବଡ଼ ଥିଲେ। ମାମା, ତୁ ଦେଖିଛୁ?
ଆଜି ମଙ୍କି ଆସିଥିଲେ, ମୁଁ ଗୋଟେ ଏବେ ଦେଖିକି ଆସିଲି।
ଗୋଟେ? ମୁଁ ତ ଛଅଟା ଦେଖିଥିଲି।
ତୁ ତୋର ବୁଲୁଛୁ ଆଉ ଦେଖିଲୁ।
ବାହାରେ ଦିଦି ଡାକିଲା ବୋଲି ଗଲି। ଆହା, କି ପବନ! ଛୋଟ ଡବାରେ ସର୍ଫ।
ସେପଟୁ ଯା। ତ friends, very very good morning. ଆପଣମାନେ ଯାହା ସବୁ ଦେଖିଲେ, ସେ ହେଲା ମୋର ଏଠିର ମାନେ ଗାଁରେ ଶାଶୁଘରେ ବାଡ଼ିରେ ମୋର ମର୍ଣ୍ଣିଂର ମାନେ ସବୁ କାମ ଯାହା ସବୁ ଥାଏ ସକାଳୁ ଉଠିଲା ପରେ ପରେ। ଆଉ ଆମ ବାଡ଼ି, ତା ସହିତ ଆମ ବାଡ଼ି, ଆମ ବାଥରୁମ୍, ଏସବୁ ବି ଆପଣମାନଙ୍କୁ ଦେଖେଇଦେଲି। ମୋର ସକାଳୁ ଏମିତି ହିଁ ଗାଧୋଇଲା ବେଳେ ଏସବୁ କାମ ଥାଏ। ତ ଏଠି ଦେଖନ୍ତୁ, ଆଜି କ'ଣ ହେଇଛି ନା, ମାଙ୍କଡ଼ ଆସିଛନ୍ତି ଏଠି ଏକାଥରେ ତାଙ୍କର ଫ୍ୟାମିଲି ଧରିକି ମାଙ୍କଡ଼ ଆସିଯାଇଛନ୍ତି 6-7ଟା ସକାଳୁ। ଆଉ ନିଜ ବାଡ଼ିରେ ଗଛ ଉପରେ ବସିଥିବା ଏଇଟା ହେଉଛି ଏକ୍ସାଇଟମେଣ୍ଟ। ଏଇଠି ଦେଖନ୍ତୁ କେତେଟା ମାଙ୍କଡ଼ ବସିଛନ୍ତି। ଆମେ ଆଜି ଆସିକି ସଫାସଫି କଲାବେଳକୁ ସେଇ ଖାଲି ଏ ଗଛରୁ ସେ ଗଛ ଖାଲି ଧୁମ୍ ଦାମ୍ ଭୁସ୍ ବାସ୍। ଇଏ ହେଉଛି ମୋ ଶାଶୁଘର ବାଡ଼ି ପଛପଟ। ଆଉ ସେଇଠି ବାଥରୁମ୍ ଦେଖିଲେ। ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ବି ଏବେ ଦେଖିବେ, ରୁହନ୍ତୁ। ତାପରେ ଏଠି ବର୍ଷା ଆଉ କୁହୁକୁ ପୁରା ମାଙ୍କଡ଼ ଦେଖିବେ ପୁରା ଏକ୍ସାଇଟମେଣ୍ଟ, ମାନେ ନିଜ ବାଡ଼ିରେ ଆସି ଦେଖିବେ। ତ ଇଏ ଦେଖନ୍ତୁ ମୋ ଶାଶୁ ଘରର ବାଡ଼ି, ମାନେ ଏଠି ଗୋଟେ ବାଡ଼ି ଅଛି, ଆଉ ଗୋଟେ ବାଡ଼ି ବି ଅଛି। ଏଇଟା ହେଉଛି ମାନେ ସମସ୍ତେ ଯେଉଁଠି ଆମେ ଅଛୁ, ମାନେ ଆଠ ଭାଇ ଶ୍ୱଶୁରଙ୍କର, ସେଇଠି ଯେଉଁ ବାଡ଼ିଟା ଏଇଟା। ଆଉ ଗୋଟେ ଆମର ପର୍ସନାଲ ବାଡ଼ି ବି ଅଛି, ସେଇଟା ସେପଟରେ, ମାନେ ଏ ଘର ପାଖରେ ନୁହଁ, ଅଲଗାଠି ସେଇଟା ଅଛି। ଆଉ ଏଠି ମୁଁ ସଫାସଫି କରିବା ଭିତରେ ଏଠି କ'ଣ କରୁଛି ନା, ଆପଣମାନଙ୍କୁ ବର୍ଷା ଦେଖେଇ ଦେଉଛି। ଏଠି ବାଥରୁମ୍ ଗୁଡ଼ା ଦେଖନ୍ତୁ, ଆମର ଲାଟ୍ରିନ୍ ବାଥରୁମ୍ କେମିତି ଅଛି ସମସ୍ତଙ୍କର। ଫାଷ୍ଟ ଆମର ସେଇଟା ବାଥରୁମ୍, ଯେଉଁଟାକି ଇନକମ୍ପ୍ଲିଟ୍ ହେଇକି ରହିଛି, ଅଧା କମ୍ପ୍ଲିଟ୍ ହେଇଛି। ତାପରେ 2 ନମ୍ବର ବାଥରୁମ୍ ଗଲା, ତାପରେ ଏଇଟା 3 ନମ୍ବର ବାଥରୁମ୍ ଲାଟ୍ରିନ୍, ଆଉ ଏମିତି 4 ନମ୍ବର ଏଇଟା ଯାହାର ମାନେ ହେଇନି, ସେମାନେ ଏମିତି ପାଲ ଫାଲ ବାନ୍ଧିକି ଛାଡ଼ି ଦେଇଛନ୍ତି। ଜଣଙ୍କର ହେଇଯାଇଛି, ଜଣଙ୍କର ହେଇନି କମ୍ପ୍ଲିଟ୍, ଏବେ ଏବେ ହିଁ ଏସବୁ ହେଇଛି। ଏଇଟା ହେଲା 5 ନମ୍ବର କି 4 ନମ୍ବର ଏଇଟା। ଆଉ ଦେଖନ୍ତୁ, ଲାଟ୍ରିନ୍ଟା କମ୍ପ୍ଲିଟ୍ ହେଇଯାଇଛି। ଏଠି ସବୁ ଏମିତି ପିଙ୍କ ପିଙ୍କ କଲର୍। 4 ନମ୍ବର ଏଇଟା, 5 ନମ୍ବର। ଆଉ ଆପଣମାନଙ୍କର ସବୁ ଦେଖାଉଛି ଓନ୍ଲି ମଜା, ମାନେ ସବୁ ଆପଣମାନେ ଦେଖିକି ଗୋଟେ ମଜା ପାଇଁକା ଦେଖନ୍ତୁ। ତାପରେ ଲାଟ୍ରିନ୍ ବାଥରୁମ୍ ଆଗରୁ ହେଇନଥିଲା, ଏବେ ହିଁ ସମସ୍ତଙ୍କର ହେଇଛି। ଏଠି ଦେଖନ୍ତୁ, ବାଡ଼ି ପଛରେ ମାନେ ଚାଳିଆ ଘର ସବୁ ଛୋଟ ଛୋଟ। ଏଠି ସବୁ ଘଷି ଆଉ ଗାଈ ଗୋରୁଙ୍କର କୁଣ୍ଡା, ତୋରାଣୀ, ନଡ଼ା କୁଟା ଏସବୁ ରହେ। ସେଇଟା ହେଲା ପୁରା ବାରି ପଛପଟ। ସେ ବାରି ପଛପଟକୁ ଯାଇଥିଲି ମୁଁ ଗାଧୋଇବା ପାଇଁ। ଏବେ ଦେଖନ୍ତୁ, ମୁଁ ସବୁ ଆ ଭିତରେ ମୋର ସବୁ କାମ ସରିଲା, ସଫାସଫି, ଶାଶୁଙ୍କ ଲୁଗାପଟା, ମୋର କୁହୁର ସବୁକିଛି କାମ ସରିଲା। ଆଉ ମୁଁ ଦେଖନ୍ତୁ ପୁରା ଲାଷ୍ଟରୁ ଆସିବି ପୁରା ଫାଷ୍ଟ ଯାକେ। ଫାଷ୍ଟରେ ହେଉଛି ମୋ ଶାଶୁଘର, ମାନେ ଆମ ଘର। ଆଉ ଭିତରକୁ ଯାଇକି ମୋ ଦାଦା ଶ୍ୱଶୁର ଆଉ ସବୁ ସାନ ବାପା ମାନେ ଏମାନେ ସବୁ ରହନ୍ତି। ତ ମୁଁ ଏବେ ଆସିଗଲି ଗାଧେଇକିରି। ଦେଖନ୍ତୁ, ସବୁ କାମ ସରିଲା, ମୁଁ ପୁରା ହାଲିଆ ହେଇଛି, ଟ୍ୟୁବୱେଲ୍ ମାଡ଼ି ମାଡ଼ିକି ପୁରା ହାଲିଆ ହେଇଯାଇଛି। ଆଉ ଚାଲନ୍ତୁ।
ଏବେ ଯାଉଛି ମୁଁ ଖାଇବି। ଆଜି ପଖାଳ ଖାଇବିନି ଭାବୁଛି। ଆଜି ମୋତେ ଯାହା କହିଲେ ଯେ ଏକାଥରେ ଗରମ ଖାଇଦେ, ଏସବୁ ମୁଁ ପଛରେ ଛାତକୁ ନେବି ଶୁଖାଶୁଖି କରିବା ପାଇଁ। ତ ଖାଇବା ପିଇବା ସରିଲା। ଏଠି ଦେଖନ୍ତୁ, ଇଏ ମୋ ଖୁଡ଼ି ଶାଶୁ ଜଣେ, ଆଉ ତାପରେ ଇଏ ମୋ ସାନ ଶାଶୁ। ଏ ରାସ୍ତା ଉପରକୁ ଯାଉଛନ୍ତି। ଫେରିବାଲା ଆସିଛି ଆଜି ଗାଁକୁ। ତ ଏଠି ଫେରିବାଲା ପାଖରୁ ଜିନିଷ ଦେଖିବା ରଖିବା ହେଉଛି ଗୋଟେ ଅଲଗା ମଜା। ତ ମୁଁ ଆସିଗଲି ଏଠି ଫେରିବାଲା ପାଖକୁ। ସେମିତି ମୋର କିଛି ରଖିବା ନଥିଲା, କିନ୍ତୁ ମୁଁ ଦେଖିକିରି ଦୌଡ଼ିକି ଚାଲି ଆସିଲି, ଟିକେ ମୋତେ ମଜା ଲାଗୁଥିଲା। ଆଉ ଇଏ ନା ଫେରିବାଲା କ'ଣ କରୁଥିଲେ କହିଲେ, ଚୁଟି ନେଉଥିଲେ। କେତେ ଗ୍ରାମର ଚୁଟି ନେବେ, ଗୋଟେ ତାଟିଆ ଗିନା ଦେବେ, ଥାଳି ଦେବେ, ନହେଲେ ନେବେ ଇମିଟେସନ୍ ଯେଉଁ କିଣା ପାଉଁଜି ସେସବୁ ନେବେ କେତେ ଗ୍ରାମ, ତା ସାଙ୍ଗରେ ଗୋଟେ ତାଟିଆ ଗିନା ଦେବେ। ତାପରେ ଶାଶୁ ମୋତେ ତାଙ୍କର ଗୋଟେ ଇମିଟେସନ୍ ପାଉଁଜିଟେ ମୋ ଯାଆଙ୍କର ଆଉ ଟଙ୍କା ଦେଲେ। ମୁଁ ଆସିଲି ଫାଇନାଲି ରଖିବା ପାଇଁ, କିନ୍ତୁ ଦେଖିଲା ବେଳକୁ ଏତେ ପତପତ ପତପତ ଥିଲା ଯେ ଗିନା ଗୁଡ଼ା ମାନେ ମାଜିଲେ ଫାଟିଯିବ। ତ ମୋ ସାନ ଶାଶୁ କହିଲେ, ନାଇଁ ରଖନା, ଆହୁରି ଭଲ ଭଲ ଆସିବ, ରଖେନି। ତ ଆମେ ରଖିଲୁନୁ, ଖାଲି ଦେଖି ଦେଖିକିରି ପଳେଇ ଆସିଲୁ ମଜା କରିକିରି। ତାପରେ ଦେଖନ୍ତୁ, ଏଠି ହେଇଗଲା ଲଞ୍ଚ ଟାଇମ୍। ଆଜି ମୁଁ ଆପଣମାନଙ୍କୁ ରୋଷେଇ ଦେଖେଇନି କିଛି ଏତେ ବ୍ୟସ୍ତ ଭିତରେ। ଆଉ ଏଠି ମୁଁ ଖାଇସାରିଲିଣି, ମାଛ ତରକାରୀ ମୁଁ ଖାଉଛି, ମୋ ଯାଆ ଖାଉଛନ୍ତି ସାଧା। ସେ ଓଷା କରନ୍ତିନି, କିନ୍ତୁ ସେ ତାଙ୍କର ସାଧା ଖାଉଛନ୍ତି। ଆଉ ମୁଁ ଏଠି ଖାଉଛି, ଆଜି ହେଇଥିଲା ଖଙ୍ଗା ମାଛ ତରକାରୀ, କିନ୍ତୁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ଖଙ୍ଗା ମାଛ, ପାଣିଆଖିଆ ମାଛ ମୋ ସାନ ଶାଶୁଙ୍କ ଘରୁ। ଆଉ ଖାଇବା କିନ୍ତୁ ସରିଗଲା, ସୋ ସରି, ଦେଖେଇ ପାରିଲିନି। ଆଉ ଯାହା କ'ଣ କରୁଛନ୍ତି, ମାନେ ଭିଡ଼ିଓ ହେଉଛି, ସେ ଭାବିଛନ୍ତି ଯେ ଫଟୋ ଉଠା ହେଉଛି, ସେ ନ ଖାଇକିରି ପୁରା ଅନେଇଛନ୍ତି। ତ ଦେଖନ୍ତୁ, ଆମେ ଅଲଗା ଅଲଗା ଖାଉଛୁ, ସେ ତାଙ୍କର। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଏବେ ଦେଖନ୍ତୁ, ମୁଁ ବାପାଙ୍କୁ ଖାଇବାକୁ ଦେଉଛି। ବାପା ଏବେ ଖାଇବେ, ମାନେ ଟାଇମ୍ କେତେଟା କହିଲେ? ଏବେ ରାତି, ଆମେ ଯେହେତୁ ରାତି ହେଲେ ଖାଇବୁ, କିନ୍ତୁ ଏଇଟା ହେଉଛି ସନ୍ଧ୍ୟା, ମାନେ 5:30, 6ଟା। ବହୁତ ଜଲ୍ଦି ଖାଇବେ, ଗାଁ କଥା। ତାପରେ ସକାଳ ରାତି ପାଇଲେ ବିଲ ବାଡ଼ି ଯିବାର ଥାଏ, ତ ଦିନ ସାରା ତ ଏପଟ ସେପଟ ହୁଅନ୍ତି ନା, ତ ସନ୍ଧ୍ୟା ହେଲେ ଟିକେ ଆରାମ କରିବେ। ଫଟାଫଟ ଖାଇକିରି ଏବେ ଆରାମ କରିବେ। ବାପା ଖାଇଲେ ଦିନର ମାଛ ତରକାରୀ, ଭାତ। ଆଉ ଏବେ ଆମର ରାତିର ମାନେ ହେଇଗଲାଣି 7:30, 8ଟା ପାଖାପାଖି। ମୁଁ ଏଠି ଆମମାନଙ୍କ ପାଇଁ ସନ୍ତୁଳା ବନାଉଛି, ଆଳୁ, ଫୁଲକୋବି, କଦଳୀ। ତାପରେ ବ୍ଲଗ୍ ମୁଁ ଆଉ କିଛି ବନେଇ ପାରିଲିନି। ମୁଁ ନା ଭାବୁଛି ଯେ ମୁଁ ଏଠିକି ଆସିଛି, ଟିକେ ମଜାମସ୍ତି କରିବି, କାହିଁକିନା ପଳେଇଲା ପରେ କେତେବେଳେ ଆସିବି, କ'ଣ କରିବି ଠିକ୍ ନାହିଁ। ସେଇ ଚକ୍କରରେ ମୁଁ ଆଜି ଟିକେ ରହିଗଲି ମଝିରେ, ମୁଁ କିଛିଟା ବ୍ଲଗ୍ ଆଉ ବନେଇ ନଥିଲି। ତାପରେ ଏବେ ଯାଇକିରି ବନେଇଲି ବ୍ଲଗ୍। ଆଉ ଆମ ଘର ଆପଣମାନେ, ମୁଁ କେବେ ଶାଶୁଘର ଟୁର୍ଟା ବି କରିଦେବି, ଆପଣମାନେ ଗୋଟେ ଛୋଟ ଟୁର୍ କରିଦେବି, ଆଗରୁ ବୋଧେ କରିଛି ମୁଁ। ତ ଘରେ ଆମର ସବୁବେଳେ ଏଇ ଟାଇପ୍ର ରହେ। ଆପଣମାନେ ଯାହା ଦେଖୁଥିବେ, ଆପଣମାନଙ୍କୁ ଲାଗୁଥିବ ଅଳିଆ ମଳିଆ, କିନ୍ତୁ ଆମର ସବୁ କିଛି ଦରକାରୀ ଜିନିଷପଟା ଘରେ ଆସି ରହୁଛି। ମାନେ ମୋ ଦେଢ଼ଶୁରଙ୍କର ବିଜନେସ୍, ଯେଉଁଟାକି tent house business, ତ ସେସବୁ ଜିନିଷ ଗୁଡ଼ା ଆମର ଘରେ ରହୁଛି। ସେସବୁ ପାଇଁ ଆମର ଏକ୍ସଟ୍ରା ଘର ବନାଏନି, ଆଉ ସେସବୁ ଆମ ଘରେ ରହୁଛି। ସେଥିପାଇଁକା ଘର ସବୁବେଳେ ଏମିତି। ଆଉ ରାତି ପାଇଲେ ବହୁତ ସାରା ଲୋକ ଘରକୁ ଆସନ୍ତି, ଜିନିଷପଟା କାଢ଼ନ୍ତି, ପୁଣି ରଖାଯାଏ ରାତିରେ। ମାନେ କଲ୍, ମାନେ ଟେଣ୍ଟ କାମ ସରିଲେ ପୁଣି ପଶେ, ପୁଣି ବାହାରେ, ଡେଲି ଡେଲି ଏଇ କାମ ହୁଏ। ବାକି ଏବେ କରୋନା ପାଇଁକା ଟିକେ କମ୍, କିନ୍ତୁ ଅନ୍ୟ ଟାଇମ୍ରେ ବହୁତ ହି ଏମିତି ଲାଗିଥାଏ। ତ ମୁଁ ଏବେ ରାତିରେ ବନେଇ ଦେଉଛି ସନ୍ତୁଳା। ଯା ସେପଟେ ରେଷ୍ଟ କରୁଛନ୍ତି, ଆଉ ମୋର ରାତିରେ ଡ୍ୟୁଟି ପଡ଼ିଗଲା। ମୁଁ ରାତିରେ ତରକାରୀ ବନଉଛି, ସେ ଦିନରେ ବନାଉଛନ୍ତି। ମାନେ ମୁଁ ଆସିଲେ ଏମିତି। ଆଉ କୁହୁ ଏଠି ତା ଭାଇ ସହିତ, ମାନେ ଦିବୁ ଭାଇ ସହିତ ଖେଳୁଛି। ଆଉ ଦିବୁ ଭାଇ ତାକୁ ଗୋଟେ ପିଆନୋ ଦେଇଦେଇଛି, ବ୍ଲୁଟୁଥ୍ ବଗେରା ଏସବୁ ଗୀତ ଲଗେଇକିରି ଏଠି ଭାଇ ଭଉଣୀ ଏଇ ରୁମ୍ରେ ବସିକିରି ମସ୍ତି ମଜା କରୁଛନ୍ତି। ତା ଭାଇ ସୁଟିଂ କରୁଛି ଆଉ ସେ ଏଠି ମସ୍ତି କରୁଛି। ତାକୁ ଦେଇଛି ପିଆନୋ ବଜେଇବା ପାଇଁ, ଆଉ ମୁଁ ସେପଟେ ରୋଷେଇ କରୁଛି। ଦେଖନ୍ତୁ, ତ ଭଉଣୀକି ଦେଖି ଦିବୁ ବହୁତ ଆକ୍ଚୁଆଲି କୁହୁକୁ ଭଲ ପାଏ, ତ ତାକୁ ଦେଖି ସବୁ ତାର ଦେଖେଇ ଦଉଛି, ଦେଖେ ଦେଖ। ମୋ ଚୁଡ଼ି ଫୁଡ଼ି ସବୁ ବାହାର, ସବୁ ବାହାର କରିବି ତମ ଚୁଡ଼ି ହେରା। କଣ ହବ, ଗୋଡ଼ ଧୋଇବୁ? ଟ୍ୟୁବୱେଲ ଉପରୁ ପାଣି, ଗୋଡ଼ ଧୋଇ ସେଟା ଯା ନେଇଆ ପାଣି, ଏଠି ଧୋଇ ହବ।
ସେଇଥିରେ ନାହିଁ।
ନଥିଲା।
ସେଇଥିରେ ଯୋଉ ସବୁ ଶାଢୀ ପଟା ବାହାର କରିଥିଲେ, ସେ ସବୁ ଶାଢୀ କୋଉଠି ଅଛି? ସେଇଠି ଦେଖୁନ।
ମୋ ଯାଆଙ୍କର ଏତେ ଶାଢ଼ୀ ଅଛି, ମୁଁ ଏବେ ଦେଖିଲି। ଇଏ ଲୁଚଉଛନ୍ତି, ଦେଖଉନାହାନ୍ତି। ହେଲା, ଗଦେ ଶାଢ଼ୀ ଅଛି, ଗଦେ ବଢିଆ ବଢିଆ ଶାଢ଼ୀ ସବୁ ଅଛି, କିନ୍ତୁ ସେ ଦେଖଉନାହାନ୍ତି। କିନ୍ତୁ ଏଇଟା ଅନଲାଇନ ନା? ଅନଲାଇନରୁ ଏଇଟା। ତାଙ୍କ ପୁଅମାନେ ବଡ଼ ହେଇଗଲେଣି ଏବେ। ଏଇ ଶାଢ଼ୀଟା ତାଙ୍କର ମୋର ସେମ୍ ଅଛି, ଦେଖନ୍ତୁ। ଏଇଟା ମାର୍ଶାଘାଇ ବଜାରରୁ ନା? ନୁହେଁ, ଏଇ ଶାଢ଼ୀଟା ମାର୍ଶାଘାଇରୁ ଆଣିଥିଲେ। ମାର୍ଶାଘାଇରୁ ବଜାରରୁ ଭାଇ ଆଣିଥିଲେ ମୋ ପାଇଁ, ରଜରେ କରିଥିଲେ 2-3 ବର୍ଷ ତଳେ। ତାଙ୍କର ବି ସେମ୍ ଟୁ ସେମ୍। ଆଉ ସେ ଆଉ ସମ୍ଭାଳି ପାରିଲେନି, ଭାଇଙ୍କୁ କହିକି ତାଙ୍କ ପାଇଁ ମଗେଇଦେଲେ। କହିଲେ, ଚିନୁ ପାଇଁ ଯେମିତି ଆଣିଛନ୍ତି, ମୋ ପାଇଁ ସେମିତି ଆଣ। ଦେଖନ୍ତୁ, ଆର ଆଞ୍ଚଳଟା ଏମିତି, ଏଟା ଏମିତି କଟନ। ସେ ସବୁ କଟନରେ ପିନ୍ଧନ୍ତି।
ଦେଖ, ଦିବ୍ୟ ଭାଇର ହେୟାର ଷ୍ଟାଇଲ ହେଇଛି।
କଟନ ସିଲ୍କ ସବୁ ପିନ୍ଧନ୍ତି।
ସେ ସବୁ କଟନ ସିଲ୍କ ହିଁ ପିନ୍ଧନ୍ତି। ସେ ମୁଁ ଯେମିତି ସବୁ ଟାଇପ୍ର ପିନ୍ଧେ, ସେ ପିନ୍ଧନ୍ତି, କାହିଁକିନା ଭାଇ ମନା କରନ୍ତି, କହିବେ କଟନ ପିନ୍ଧ। ତାପରେ ସିଏ ତ ପତଳା, ତ ସିଏ ଅଲଗା ପିନ୍ଧିଲେ ସେ ଆହୁରି ପତଳା ଦେଖାଯିବେ। ଏଇଟା ମାର୍ଶାଘାଇ ବଜାରରୁ।
ସେଟା ହିଁ ମାସେ।
ଏଇଟା କଟନ, କଟନରେ ଗୋଲ୍ଡେନ ବର୍ଡର, ଯୋଉ କେରଳୀ କଟନ। ମୁଁ କହିଲେ ଯାଇକିରି ବାହାର କରୁଛନ୍ତି। ଦେଖ କେତେ ଶାଢୀ, ବହୁତ ଶାଢୀ।
ସବୁ କଟନ ଶାଢୀ ସବୁ ପିନ୍ଧି
ରାଗୁଛନ୍ତି ଅଲଗା। ହଁ, ସବୁ କଟନ ଶାଢୀ, କିନ୍ତୁ ଘରେ ପିନ୍ଧୁଛନ୍ତି ଗୋଟେ ଯୋଡେ।
କହିଲେ କଣ?
ମୁଁ କହିଲି କାହିଁ ଏମିତି କୃପଣ? ତାଙ୍କର ଦି ଦିଟା ପୁଅ, କିନ୍ତୁ ସେ କୃପଣ, ଭାରି କୃପଣ। ଏଥିରେ ସବୁ କଟନ ଶାଢୀ ଘର ପିନ୍ଧା।
ଆହୁରି ଏଇ ଶାଢୀ ଅଛି।
ଥରେ ଅଧେ ପିନ୍ଧିକି ରଖିଦେଇଛନ୍ତି। ଏସବୁ କଟନ ଲୁଗା ଦେଖନ୍ତୁ, ଥରେ ଅଧେ ପିନ୍ଧିକି ରଖିଦେଇଛନ୍ତି। ଆଉ ସବୁ ଦେଖେଇବି ତ ମୋ ଟାଇମ୍ ଆଉ ହବନି।
ସବୁ କଟନ ଶାଢୀ।
ଏ ସବୁ କଟନ।
ଡେଲି ପିନ୍ଧା, ଡେଲି ପିନ୍ଧା।
ଇଏ କଟନରେ ଗୋଟେ ଯୋଉ ହ୍ୱାଇଟ ରେଡ୍, ହ୍ୱାଇଟ ରେଡ୍। ସବୁ ସେ କଟନ ପିନ୍ଧନ୍ତି, ସେ ପିନ୍ଧନ୍ତିନି, ପତଳା ଲୋକ। ତାପରେ ଭାଇ ମନା କରନ୍ତି କଟନ ଆଣନି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପିଙ୍କ କଲରରେ ଏମିତି ଏମ୍ବ୍ରଏଡରୀ ହେଇଛି। ଏଇଟା ବଢିଆ ହେଇଛି। ସବୁଠୁ ମତେ ଗୋଟେ ଲାଗିଲା ବଢିଆ, ମୁଁ ଦେଖାଉଛି ରୁହନ୍ତୁ। କହିଲେ ମୁଁ କେତେ ଅନଲାଇନରୁ ଶାଢୀ ଆଣିଛି ଦେଖ, ମତେ ଦେଖାଉଥିଲେ। ସେଦିନ ମୁଁ ଟିକେ ବ୍ୟସ୍ତ ଥିଲି, ପଳେଇଗଲି। ଏଇଟା ବି କଟନରେ ବଢିଆ ହେଇଛି। ଏଇଟା କଲରଟା ବ୍ଲାକରେ ବ୍ଲୁ ମିଶିକିରି ଭଲ ହେଇଛି ଏଇଟା। ଆହୁରି ସିଫନ ଅଛି ସେ ଉପରେ ସାଇଡରେ।
ଏଇ ଦେଖା ବାବା ସଜାଡି।
ଇଏ କଟନ ସବୁ ଇଏ। ଆଉ ଏଇଟା ଦେଖନ୍ତୁ, ଏଇଟା ବଢିଆଟା। ଏଇଟା ତମ ଘରୁ ଆଣିଥିଲ?
ହଁ।
ତମ ଘରୁ ଆଣିଥିଲ?
ହଁ।
ଏଇଟା ଗୋଟେ, ସେ ସବୁ ହିଁ କଟନ, ତାଙ୍କର ସବୁ କଟନ ଶାଢୀ।
ଘରୁ ଆଣିଥିଲି ମାସେ।
ତାଙ୍କ ଭାଇ ଦେଇଥିଲେ ଏଇଟା। ହଁ, ତ ବୋଉର ପୁରା ଶାଢୀ ଗୋଦାମ। ତାଙ୍କ ପୁଅ କହିଲେ, ମୋ ପୁତୁରା କହୁଛନ୍ତି ଶାଢୀ ଗୋଦାମ ନା କଣ?
ଏଇ ଦେଖେ, ଏଇଟା ଘରୁ ଆଣିଥିଲି।
ଏଇଟା ଦେଖନ୍ତୁ, ଏଇଟା ବଢିଆ ହେଇଛି ବ୍ଲାକ୍ ରେ। ମୁଁ ଭାବିଲି ଗାଁରେ କିଏ ବ୍ଲାକ୍ ପିନ୍ଧୁନଥିବେ, କଣ ବ୍ଲାକ୍ ପିନ୍ଧିବା ପାଇଁ ସବୁ ଏମିତି ସେମିତି କହନ୍ତି। ଦେଖିଲା ବେଳକୁ ମୋ ଯାଆ ହିଁ ବ୍ଲାକ୍ କଲର ଆଣିଛନ୍ତି। ଏଇଟା ବଢିଆ ଲାଗିଲା ମତେ ସବୁଠାରୁ, ମତେ ସବୁଠୁ ବଢିଆ ଲାଗିଲା ବ୍ଲାକ୍ କଲର। ଗୋଟେ ସାଇଡ୍ ପିଙ୍କ ଅଛି ଆଉ ଗୋଟେ ସାଇଡ୍ ରେଡ୍ ଅଛି, ସେଥିରେ ପୁଣି ଗୋଲ୍ଡେନ ଯୋଉ ଗଛ ଗଛ ଟାଇପର ଏମିତି ହେଇଛି। ଏଇଟା ମତେ ବେଶୀ ବଢିଆ ଲାଗିଲା। ଆଉ ସେ ତ ମାନେ ଏମିତି ସିଫନ ଫିଫନ ପିନ୍ଧନ୍ତିନି, ସିଫନ ଫିଫନ ତାଙ୍କର ବହୁତ କମ।
ଏଇଟା ଦେଖେ।
ଏଇଟା ଦେଖନ୍ତୁ ସିଫନ ଶାଢୀଟା।
ଅଛି, ମୁଁ କହିବ ଶାଢୀ ଅଛି ପିନ୍ଧୁନି।
ଗଦେ ଶାଢୀ ହେଲା, ଲୁଚେଇକି ରଖିଛନ୍ତି।
ଏଇଟା।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ବ୍ଲୁରେ ପୁରା ହେଭିଟା, ହେଭି ୱାର୍କ ହେଇଛି ଏଇଟା।
ସବୁ ଦେଖେଇଦେଲି ଆଉ।
ଏଇଟା ହେଭି ୱାର୍କ ହେଇଛି ପୁରା ଗୋଲ୍ଡେନ। ଏଇଟା କେତେ, କୋଉଠୁ, ତମ ଘରୁ?
ହଁ, 2000 ପଡିଥିଲା।
ଏଇଟା 2000। ଆଉ ଏତେ ସବୁ କଟନ ପରିବା ବ୍ୟାଗରେ ରଖିଛନ୍ତି କଟନ ଶାଢୀ, ସବୁ କଟନ ଶାଢୀ। କଟନ ଶାଢୀ ବହୁତ ଅଛି, ହେଲେ ପିନ୍ଧୁଛନ୍ତି ଗୋଟେ ଯୋଡ଼େ ଘରେ, ଧୋଇ ଶୁଖେଇକି ଦି ତିନିଟା ପିନ୍ଧୁଛନ୍ତି। କେତେଟା ରଖିଛନ୍ତି ଘରେ?
ଚାରିଟା। ପାଞ୍ଚଟା।
ଚାରିଟା ପାଞ୍ଚଟା ସେ ପିନ୍ଧୁଛନ୍ତି ଧୋଇ ଶୁଖେଇକିରି, କିନ୍ତୁ ଆ ଭିତରେ ସବୁ ବଢିଆ ବଢିଆ ଅଛି। ଆଉ ଏଇଟା ଗୋଟେ ଭୁବନେଶ୍ୱର, ଏଇଟା ନା?
ହଁ।
ଏଇଟା ଭୁବନେଶ୍ୱରରୁ ବହୁତ ଦିନ ତଳେ ମୁଁ ତାଙ୍କୁ ଦେଇଥିଲି। ସେ ଯେବେ ଯାଆନ୍ତି ସେବେ ଆଣିକି ଆସନ୍ତି। ଆଉ ଏଇଟା ବି ଭୁବନେଶ୍ୱରରୁ ଆଣିଥିଲେ, ଯାଇଥିଲେ ଆର ବର୍ଷ, 2 ବର୍ଷ ତଳେ, ଅରେଞ୍ଜରେ। ଗୋଟେ ଗୋଟେ ସିଫନ ଅଛି, କିନ୍ତୁ ସିଫନ ପିନ୍ଧିଲେ ଭାଇ ମନା କରିବେ, କାହିଁକିନା ସେ ବହୁତ ପତଲା। ଆଉ ଏଇଟା ଗୋଟେ ସିଫନରେ।
ଏଇଟା ଘରୁ ଆଣିଥିଲି।
ଏମ୍ବ୍ରଏଡରୀ ବାଲା, ଏଇଟା ତାଙ୍କ ବାପା ଘରୁ ଆଣିଥିଲେ। ମତେ ସେଇ ବ୍ଲାକ୍ଟା ବେଶୀ ଭଲ ଲାଗୁଥିଲା। ଇଏ ଦେଖନ୍ତୁ।
ଏଇଟା ଘରୁ।
ଏଇଟା ଘରୁ।
ଏଇଟା ବି ଘରୁ।
ହଁ, ଇଏ ସବୁ ଏମିତି ପିନ୍ଧନ୍ତି, ମାନେ ପ୍ୟାଚ୍ ବର୍ଡର ବାଲା, ପ୍ୟାଚ୍ ବର୍ଡର କଟନ ଏମିତି ହେଇଥିବ, ତାଙ୍କୁ ବେଶୀ ଭଲ ଲାଗେ। ଆଉ ଏଥିରେ ତ ବ୍ୟାଗରେ ଶାଢୀ। ଆଉ ମୁଁ ତ ବୋଉର ଇଏ ଚୁଡ଼ି ଡବା ବାହାର କରିଦେଇଛି, ଦେଖେଇବି। ଆଉ ଏଇଟା ଦେଖନ୍ତୁ, ଏଇଟା ତାଙ୍କୁ ମୋ ନଣନ୍ଦ ଦେଇଛନ୍ତି, ସିଲ୍କ ଶାଢୀଟା। ଏଇଟା ସିଲ୍କଟା ପୁରା, ଏଇଟା କଟନ ନୁହେଁ, ଏଇଟା ପୁରା ସିଲ୍କଟା। ପିକ କଲର, ପିକ ଗ୍ରୀନ୍ ଆଉ ବ୍ଲୁ ମିଶିକିରି ମୟୂର କଲର ଏଇଟା ବା। ଆଉ ଏଇଟା ଗୋଟେ ଅନଲାଇନ ନା? ଅନଲାଇନ ଏଇଟା ଅନଲାଇନ ତାଙ୍କ ପୁଅ ମାନେ ଆଣି ଦେଇଛନ୍ତି, ମୋ ବଡ ପୁତୁରା ମାନେ ସୋନୁ। ଏଇଟା ମାତ୍ର 300 ଟଙ୍କାରେ, ଭଲ ଲାଗୁଛି, ମନ୍ଦିର ଫନ୍ଦିର ଯିବା ପାଇଁ ବଢିଆ ହେଇଛି ଏଇଟା। ମତେ ଦେଖାଉଥିଲେ।
ଘରୁ ଆଣିଥିଲି।
ମୁଁ ଦେଖେ ଅନଲାଇନରେ, ମୁଁ ଆଣେନି। ଏଇଟା ବି ତ ଅନଲାଇନ ଶାଢୀ ଏଇଟା।
ନା, ଘରୁ ଆଣିଥିଲି।
ଏଇଟା ବି ଭଲ ଲାଗୁଛି।
ଘରୁ ଦେଇଥିଲା ସେ, ଅନଲାଇନରେ ମଗେଇଥିଲା।
ହଁ, ସେଇଆ ମୁଁ ଜାଣିଥିଲି ଏଇଟା ଅନଲାଇନ ଶାଢୀ। ଏଇଟା ବି ବଢିଆ ଲାଗୁଛି। ଦେଖିଲେ, ସବୁତକ ଶାଢୀ ଆହୁରି ଭିତରେ ଅଛି, ସବୁ ଦେଖେଇ ହେବନି ନା। ହେଲା, ମୁଁ ରଖିବି ସାଇଜ କରିକି ପୁଣି।
ମୋର ଟାଇମ୍ ପଳେଇଲା।
ଶାଢୀ ଦେଖେଇବେ ଦେଖେଇବେ, ମୁଁ ତାଙ୍କୁ କେତେଥର ଡାକିଲେନି, ଆସ ଆସ, ସେ ତାଙ୍କ କାମ ସାରିକି ଆସୁନଥିଲେ, କାହିଁକିନା ଦୀପାବଳି ଅଛି ଆଉ ସଫାସଫି ଚାଲିଛି।
ହଁ, ତୁ ପିନ୍ଧି ଏଇଟା, ଏଇ ଶାଢୀଟା।
ମୁଁ ପିନ୍ଧିବି, ମୁଁ ତ ମୋଟି, ତମେ ପତଲା, ମୋ ବ୍ଲାଉଜ, ତମ ବ୍ଲାଉଜ ମୋତେ ହବନି। ଏଇଟା ତ ଭଲ ହେଇଛି ଏମିତି ସବୁ ଡିଜାଇନ। ଏଇଟା ମୁଁ ଭଲସେ ଦେଖିନି, ଦେଖନ୍ତୁ, ଆର ଡିଜାଇନଟା ବଢ଼ିଆ ହେଇଛି। ସବୁ ଷ୍ଟୋନ୍ ଷ୍ଟୋନ୍ ଲାଗିଛି ନା, ଏସବୁ ଷ୍ଟୋନ୍ ୱାର୍କ ହେଇଛି। ବଢ଼ିଆ ଲାଗୁଛି ଆର କାମଟା। ଦେଖନ୍ତୁ, ଏମିତି ବଡି ସାରା ଷ୍ଟୋନ୍, ଏଠି ବର୍ଡ଼ର ବି ପୁରା ହେଭି ଶାଢ଼ୀଟା। ଏଇଟା 2000। କେବେ କିଣିଥିଲ?
ଆସିକିରି 2 ବର୍ଷ।
2 ବର୍ଷ ତଳର। ମୁଁ ତ କେବେ ଦେଖିନି ତମେ ପିନ୍ଧିବାର।
ଯାଇଥିଲି ବାଲିଯାତ୍ରା ଦେଖି।
ବୁଝିଲେ, ଏଇଟା ବଢ଼ିଆ, ତାର ଆଞ୍ଚଳଟା ବି ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ମୋତେ କହୁଛନ୍ତି ତୁ ପିନ୍ଧୁ ଦିୱାଲିରେ। ମୁଁ ଦିୱାଲିରେ ପିନ୍ଧିବି ଏତେ ହେଭି ଶାଢ଼ୀ? ଘରେ ହବନି। ଦେଖିବା, ପରେ ପିନ୍ଧିବା ଆଉ।
କାଲି ପିନ୍ଧିଦେବୁ।
ଆଉ ଏଇଟା ଗୋଟେ ସମ୍ବଲପୁରୀ ପ୍ରିଣ୍ଟ ଶାଢ଼ୀ ରଖିଛନ୍ତି। ବହୁତ ସାରା ଅଛି, ଦେଖେଇ ହେଲାନି ସବୁ କିଛି। ଫଟାଫଟ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏତେ ସମୟ କ'ଣ ଦେଖେଇବି ଶାଢ଼ୀରେ? ଏଇଟା ବଢ଼ିଆ ହେଇଛି, କିନ୍ତୁ ପିନ୍ଧୁନାହାନ୍ତି ଭଲ ଭଲ। ହଉ, କଲର ମାନେ ସେ କହିବେ ଯେ ଗାଁ ଗହଳି ଆଉ ଆମେ ସବୁବେଳେ କ'ଣ
ପିନ୍ଧୁନି କଣ ସବୁ? ମଳିମୁଣ୍ଡିଆ ଲୋକ ଏତେ କଣ?
ମଳି ମୁଣ୍ଡିଆ ଲୋକ, ମଳି ମୁଣ୍ଡିଆ ଲୋକ ଯେତିକି ଜିନିଷ ରଖିଛନ୍ତି ନା, ଇଏ ତାଙ୍କର ସବୁ ବିନ୍ଦି କଲେକ୍ସନ। ଏ ବିନ୍ଦି ମୁଁ ଦେଇଥିଲି କି?
ହଁ।
କିନ୍ତୁ ଲଗେଇନାହାନ୍ତି କି ସରି।
ଲଗେଇଛି କଣ, ଲଗଉଛି ତ କେତେ ଲଗଉଛି, ଏଇ ଆଡେ ପୁଳାଏ ସାଡେ ପୁଳାଏ ଅଛି।
ତାଙ୍କ ଚୁଡ଼ି ଦେଖିବା। ମୁଁ ନା ବାହାର କରିଦେଲି, ମୁଁ କହିଲି ଚୁଡ଼ି ଫୁଡ଼ି କ'ଣ ଅଛି, ମୁଁ ବି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଚୁଡ଼ି ଭଲ ହେଇଛି ଏଇଟା। ଆର କ'ଣ ଗୋଟେ ପଟ ନାହିଁ?
କଣ ନାହିଁ?
ଆର ଗୋଟେ ପଟ ସେଟ୍ରୁ ନାହିଁ।
କୋଉଠି ଲଗେଇଛି କି କୋଉଠି ଥୁଆ ହେଇଛି ସେଇଠି ଏପଟ ସେପଟ ଅଧିକ ବି ଲଗେଇଛି।
ଭଲ ଭଲ ଦେଖେଇ ଦଉଛି ସବୁ। ଦେଖେଇବି ତ ଡେରି ହବ।
ସବୁ ସେଇଥିରେ ଅଛି।
ଏଇଟା ବଢ଼ିଆ ହେଇଛି।
ବର୍ଷାର ପାଣି ହେଲେ ପିଏ, ମୁଁ ଖାଇନି।
ଏଇଟା ଦେଖନ୍ତୁ, ଏଇଟା ଭଲ ହେଇଛି।
ଫାଟି ହେଇଯିବ ଗୁଡ଼ାଏ ପଡ଼ିଗଲା।
ଲଗେଇକି ରଖିଛନ୍ତି। ଏଇଟା ଗୋଟେ କେମିତି ହେଇଯାଇଛି? ଅଠା ଲଗେଇଛ?
ଅଠା ଲାଗିଲା କେତେବେଳେ।
ସେ କ'ଣ ଲାଗିଛି?
ଅଠା ଲଗା ହେଇଲା।
ଏବେ ହେଉଛି ସେ ଶଙ୍ଖା ଅଛି। ଇଏ ଭୁବନେଶ୍ୱର ଚୁଡ଼ି ନା?
ଯୋଉଠି ଯାଏ ଲଗେଇବେ।
ଚୁଡ଼ି ଜଣା ପଡ଼ିଯାଉଛି, ସାଇନିଂ କରୁଛି।
ଏଇଟା ଆଣିଥିଲି, ଏଇଠି କିଣିଥିଲି।
ଏଇଟା?
ଏଇ ରୋସ୍ତରୁ, ହଁ।
ଏ ଦେଖନ୍ତୁ।
ଏଇଟା ଭଲ ଲାଗୁନି?
ଏଇଟା ଦେଖନ୍ତୁ।
ଷ୍ଟୋନରେ। ବର୍ଷା କୁଆଡ଼େ ଗଲା? ପାଣି ଟୋପା।
ଦାଦା।
ମୁଁ ଯୋଉଠି ଯାଏ ଭେରାଇଟି ଭେରାଇଟି ଗୋଟା ଗୋଟା ଶାଢ଼ୀ ପିନ୍ଧିଦେଇ ଯାଏ। ଆଉ ଘରେ ତ ଦେଖିଲି ଅଳିଆ କାମ। ଧୋଇକିରି ଆଣିଲ? ଭିତରୁ ପାଣି ଆଣିଲ? ଧୋଇଥିଲ?
ଆଉ ଏଇଟା ଗୋଟେ ବ୍ଲୁ କଲର, ବ୍ଲୁ କଲର ଶାଢ଼ୀ ସାଙ୍ଗରେ ମ୍ୟାଚିଂ ଚୁଡ଼ି। ଚାଲନ୍ତୁ, ଝଟପଟ ଦେଖେଇ ଦଉଛି।
ନିଜ ଷ୍ଟାଇଲ କରୁଛନ୍ତି।
ଏଥିରେ ଭଲ ଭଲ ଅଛି। ଏଇଟା ସେଟ୍ ଚୁଡ଼ି କି? ସେଟ୍ ହେଇକି ନାହିଁ?
ବାଲିଯାତ୍ରାରୁ ଆଣିଥିଲି, ବାଲିଯାତ୍ରାରୁ।
ପାରାଦୀପ ବାଲିଯାତ୍ରା। ଏଇଟା ଦେଖନ୍ତୁ, ପାରାଦୀପ ବାଲିଯାତ୍ରାରୁ ଆଣିଛନ୍ତି, ବଢ଼ିଆ ହେଇଛି ପିଙ୍କ କଲରଟା। ଆମ ଘର ପାଖରେ ପାରାଦୀପ ବାଲିଯାତ୍ରା ଆଉ କେନ୍ଦ୍ରାପଡ଼ା ମାର୍କେଟ, ମାର୍ଶାଘାଇ ମାର୍କେଟ ଏଇସବୁ ପଡ଼େ। ତ ଏମାନେ ଯାଆନ୍ତି, ଆଣନ୍ତି। ଆଉ ତାଙ୍କର ମାର୍କେଟ ସବୁ ଏଇସବୁ ଜାଗା। ଆଉ ଆମେ ଯେମିତି ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ।
କେନ୍ଦ୍ରାପଡ଼ା।
ଏଇଟା ଏଇଠୁ ଆଣିଛ? ହଁ।
ଏଇଠୁ ଅସ୍ତରା।
କେତେ ଟଙ୍କା?
କେତେ ମୁଁ ଜାଣିନି।
ଦେଖନ୍ତୁ, ଏଇଟା ବି ଗାଁକୁ ଆସିକି 100
40 ଟଙ୍କା ବା।
ଏଇଟା ବି ଗାଁକୁ ଆସିକି
40 ଟଙ୍କା ନେଉଛି ଆଗ।
40 rupees।
ହଁ, ଶାଢ଼ୀ ବି ସେଇଆ। ଫାଷ୍ଟ ଫାଷ୍ଟ ଥିଲା 25 ଟଙ୍କା, ଏବେ ବେଶୀ ହେଇଗଲାଣି। ଏଇଟା ଗୋଟେ ଏମିତି, ଏଇଟା ଭଲ ହେଇଛି ତ।
ଇଏ ଗୋଟେ ସିଷ୍ଟମ ସେଇ ଇଏର ତା ପଟେ ଭାଙ୍ଗିଗଲା ପଡ଼ି ଏବେ ଏଇ 2-3 ହଳ।
ତ ଏଇସବୁ ଆହୁରି ତଳେ ଅଛି, ଆଉ ତଳେ ଅଛି, କିନ୍ତୁ ମୋତେ ସବୁ ଟାଇମ୍ ଲାଗିବ ବହୁତ। ମୋତେ, ମୁଁ ଖାଲି ଆପଣମାନଙ୍କୁ ଦେଖାଉନି, ମୋତେ ବି ଭଲ ଲାଗେ ଦେଖିବା ପାଇଁ କାହାର କ'ଣ ସବୁ ଅଛି। ମୋତେ ଭଲ ଲାଗେ। ମୁଁ ଯାଇ ଦେଖିଥିଲି, ମୁଁ କହିଲି ମୁଁ ବି ଦେଖିବି।
ଏଇ ଯୋଉ କାନ ଫୁଲ ଆଉ ଭଳି ଦେଖିଲୁ କୋଉଠି ଅଛି, ପଡିଛି ପାଉନି।
ସୁନାଟା?
ନା ବା, କିଣାଟା।
ଇମିଟେସନଟା। ହଉ, ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇଦେଲି, ହେଇଗଲା। ଚାଲନ୍ତୁ ଯିବା ବୁଲିବା ପାଇଁ ବାସ୍।
ଆଉ ଗୋଟାଏ ନାହିଁ କାନ।
ତ ଫ୍ରେଣ୍ଡସ୍, ଆପଣମାନଙ୍କର ଏତେ ସାରା କମେଣ୍ଟ ପାଇଲା ପରେ ପରେ ମୁଁ ମୋ ଯାଆଙ୍କ ଶାଢ଼ୀ ଆପଣମାନଙ୍କୁ ଫାଇନାଲି ଦେଖେଇଦେଲି। ସେଦିନ ମୁଁ ବହୁତ ବ୍ୟସ୍ତ ଥିଲି, ତାପରେ ଆଜି ଦେଖେଇଦେଲି ଆପଣମାନଙ୍କୁ ଶାଢ଼ୀ। ଆଉ ଏଇ ବ୍ଲଗ୍ଟା ମୋର ଆଜି ଯିବ। ଆଜି ମୋର ଟାଇମ୍ରେ ବ୍ଲଗ୍ କାହିଁ ଯାଇପାରିଲିନି ନା, ଲାଇନ୍ ଚାଲିଗଲା, କରେଣ୍ଟ କଟିଗଲା ଖରାବେଳେ, ତ ଘର ଅନ୍ଧାର ହେଇଗଲା, ମୁଁ ଏଡ଼ିଟିଂ କରିପାରିଲିନି। ବହୁତ ସମୟ ପରେ ଲାଇନ୍ ଆସିଲା। ତ ତାପରେ ଏଇଟା ହେଉଛି ମୁଁ ଆଉ ଗୋଟେ ଦିନ ବନେଇଛି ଆପଣମାନଙ୍କ କମେଣ୍ଟ ଆସିଲା ପରେ ପରେ, କାହିଁକିନା ସେ ଭିଡ଼ିଓଟା ବହୁତ ଛୋଟ ହେଇଥିଲା।
ସେଥିରେ ମୁଁ ଏଇଟା ଆଡ଼୍ କରିଛି। ତ I Hope ଆପଣମାନେ ଏନ୍ଜୟ କରିଥିବେ ଏଇ ବ୍ଲଗ୍ଟି। ଗାଁରେ କେମିତି ଆମର ଚଳନି, ବାଡ଼ିରେ ଯାଇକି ଲୁଗାପଟା କଚା କଚି, ଧୁଆ ଧୁଇ, ଏଠିକି ଆସିଲା ପରେ ମୋର ରୁଟିନ୍ ସକାଳର, ଆଉ କେମିତି କ'ଣ ଯାହା ଯାହା ପସିବୁଲ୍ ସେସବୁ ମୁଁ ସୁଟିଂ କରିଛି। ତ ଏଇଠି ମୁଁ ଏଇଟା ଏଣ୍ଡ କରିଦେଉଛି। ଏଇଟା ମୁଁ ବହୁତ ଜଲ୍ଦି ଏବେ ଅପଲୋଡ଼ କରିଦେଉଛି ଆପଣମାନଙ୍କ ପାଇଁ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।